ବଡ଼ ବଡ଼, ଆକ୍ଚୁଆଲି ବଡ଼ ବଡ଼ ଆମ୍ବ ଗୁଡ଼ାକ ଅଛି ଯେ, କିନ୍ତୁ ତଳେ ଯେଉଁ ପଇଲା ଫାଟିଗଲା, ସେ ଧରି ପାଇଲାନି ଗୁଡୁଲୁ।
ଗୋଟେ ଫାଟିନି। ଏଇଟା ଫାଟିନି।
ଏଇଟା ଦେଖ, ଫାଟି ନାହିଁ।
ଦିଟା।
କିନ୍ତୁ ଭଲ ବଡ଼ ବଡ଼ ଆମ୍ବ ଅଛି, ଫାଟି ନାହିଁ ତ ଆଉ ସବୁ ଦେଖ,
ମାନେ ମିଡ଼ିୟମ୍ ସାଇଜ୍ ଫାଟି ଯାଇଛି।
So hey guys, welcome back to the vlog. So friends, କେମିତି ଅଛ ସବୁ? I Hope ସବୁ ବଢ଼ିଆ ଥିବ। ତ ମୁଁ ବି ବହୁତ ବଢ଼ିଆ ଅଛି। ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଆଜି ଦିନ 11ଟା ପାଖରୁ। ଆଉ ବାକି 11ଟା ବେଳେ ଖରା ମାନେ ଅଲଗା ପ୍ରକାର, ଘରୁ ବାହାରିବନି। ମୁଁ ଝରକା କବାଟ ଦେଇ ଘର ଭିତରେ ବସିଛି ଆଉ ଭାବିନି ଭିଡ଼ିଓଟା ସୁଟ୍ କରିନେବା। ଆଉ ତା ଭିତରେ ବି ଗୋଟେ ଦିନ ଭିଡ଼ିଓ ଗ୍ୟାପ୍ ହେଇଗଲାଣି। ଏଇ କେବଳ ଏଇ ଖରା ପାଇଁ ଭିଡ଼ିଓ ବନେଇ ହେଉନି। ଏ ଖରା ପୁରା ଅଲଗା ପ୍ରକାର କରୁଛି, ଘରୁ ବାହାରି ହେଉନି, ଏତେ ଜୋରସେ ଖରା। ଆଉ ଗଲା ସକାଳ 8ଟା ପାଖରୁ ସନ୍ଧ୍ୟା 5, 4ଟା ପର୍ଯ୍ୟନ୍ତ, ବେଳେବେଳେ 4ଟା ପର୍ଯ୍ୟନ୍ତ ଖରା, ଘରୁ ବାହାରି ହେଉନି। ଆମେ ଖେଳିତେ ଗଲାବେଳକୁ ବି 5ଟା ହେଇଯାଉଛି ଏବେ। ତ ଆମେ ଟିକେ ଭାବିଲେ ଭିଡ଼ିଓ ଗୋଟେ ଦିନ ଗ୍ୟାପ୍ ହେଲାଣି, ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ ବନେଇବା ଯାହା ବି ହଉ। ତ ଆଜି ଆମର ମୁଣ୍ଡ ଗୋଟେ ପ୍ଲାନ୍ ଜୁଟିଲା ଆଉ ଆମେ ଯାଇକି ଆମ୍ବ ନେଇକି ଆସିକି ଖାଇବା ଗୁଡୁଲ ମୋର ଦୁଇ ଜଣ। ଆମ୍ବ ବି ଖିଆ ହେଇନି, କଞ୍ଚା ଆମ୍ବ। ଆଉ ତ ଚାଲ, ଭିଡ଼ିଓରେ ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିଦେବା ଫଟାଫଟ। ଚାଲ, ଆଗକୁ ଦେଖନ୍ତୁ, ମଜା ଅଛି ଭିଡ଼ିଓରେ। ଆମ୍ବ ଫାମ୍ବ ଯାଇକି ଆଣିବା, ଆଣିକି ଫିଷ୍ଟ ଭଳିଆ କରିକି ଖାଇବା ହେଲା, ଗୁଡୁଲ ମୋର ଦୁଇ ଜଣ। ଆଉ ଇଏ ଏଠି ଶୋଇଛି ପାଖରେ, ମୋ ପାଖର। ଆଉ ତ ଚାଲ।
आइए देखते हैं, मजा आएगा।
ନନା ଏବେ ଗଛକୁ ଚଢୁଛି, ଦେଖିପାରୁଥିବେ।
ଏଇ ଦେଖ ଆମ୍ବ, ଆମ୍ବ ନଈକି ପଳ ଧନ୍ୟବାଦ। କଲେଜକୁ ନଈ କେଠି ପଡ଼ିଲା?
ମୁଁ ଦେଖିଛି।
ପଡ଼ିଛି ନା?
ଗୋଟେ ପଡ଼ିଛି, ନଈକି ପଳେଇଲା।
ଆମ୍ବ ପଡ଼ିବ ତଳକୁ। ସୋ ଗାଇସ୍, ଫାଇନାଲି ଆମ୍ବ ଗଛରୁ ଓହ୍ଲେଇ ଆସିছে। ଆଉ ବାକି ଝାଳ ମାଳ କେର ବାହାରୁଛି ଦେଖୁଛ ନା? ଆଉ ସେ ଗଛ ଚଢ଼ିକି ଭାରି କଷ୍ଟ ଆମ୍ବ ବିଛିବାର। ଆଉ ଗୁଡୁଲ ତାର ତଳେ ତାକୁ ଛାଡ଼ି ଦେଇଥିନି, ସେ ଆମ୍ବ ଖୁଣ୍ଟୁଥିଲା। ଆଉ ଦେଖୁଛ ନା, ଏତିକି ଆମ୍ବ ପାଇଲେ। ଆକ୍ଚୁଆଲି ଏ ଗଛଟାରେ ଆମ୍ବ ପ୍ରବଳ ଥିଲା, କିନ୍ତୁ ସମସ୍ତେ ଆଜି ସବୁବେଳେ ଖାଇକି ପଳାଉଛନ୍ତି। ତ ଭାଇନା, ଆମେ ବି ଆଜି ଯାଇକି ଏଠି ଦୁଇଟା ଖାଇଦେବା ହେଲା। ଏଠି ଆକ୍ଚୁଆଲି କେହି ତାଙ୍କ ମାନେ ସମସ୍ତଙ୍କର ଗଛଟା କହିଦେବନି, ସବୁ ଆସିକି ଖାଉଛନ୍ତି। ଦେଖୁଛ ନା, ଏତିକି ସାରା ଆମ୍ବ ପାଇଛେ ଫାଇନାଲି।
ସବୁ ମିଶିକି 21।
ଆଉ ନଈ ଆରପଟ ଥାଇକି ବଣି ହେଠି ଚିଲଉଥିଲା, ଆମ୍ବ ଗୋଟେ, ଆମ୍ବ ଗୋଟେ। ତାକୁ ଗୁଡୁଲୁ ଗୋଟେ ଫୋପାଡ଼ି ଦେଲା, କିନ୍ତୁ ଦେଖିଲା ପାଣିଲ ପଇଲା। ଆଉ ସେ ତାକୁ ଯାଇ ଖୋଜୁଛି ଏଠି। ଏଠି ରହ ଟିକେ।
ଠୁଳେଇ।
ଏ ବଡ଼ ବଡ଼, ଆକ୍ଚୁଆଲି ବଡ଼ ବଡ଼ ଆମ୍ବ ଗୁଡ଼ାକ ଅଛି ଯେ, କିନ୍ତୁ ତଳେ ଯେଉଁ ପଇଲା ଫାଟିଗଲା, ସେ ଧରି ପାଇଲାନି ଗୁଡୁଲୁ।
ଗୋଟେ ଫାଟିନି। ଏଇଟା ଫାଟିନି।
ଏଇଟା ଦେଖ, ଫାଟି ନାହିଁ।
ଦିଟା।
କିନ୍ତୁ ଭଲ ବଡ଼ ବଡ଼ ଆମ୍ବ ଅଛି, ଫାଟି ନାହିଁ ତ ଆଉ ସବୁ ଦେଖ,
ମାନେ ମିଡ଼ିୟମ୍ ସାଇଜ୍ ଫାଟି ଯାଇଛି।
ଏଇପଟେ ନଈ ପଶିକି ପଳେଇ ଆସିଛେ ଆମେ। ତ ଗୁଡୁଲୁ ଆମ୍ବଟା ବାନ୍ଧିଦେଲା, ଚલો।
ଦେଖିପାରୁଥିବ, ଖାଲି କେଶଲ ବନ୍ଧା ହଉଛି।
ଖସିଯିବ କିଏ?
ହେଲା।
ହେଲା।
ଖସିବନି।
ଆମ୍ବ ଧରିକି ଚାଲ। ଏଠି ନଈ ପଶିକି ମୁଁ ପଳେଇ ଯାଇଥିଲି ଆଉ ଗୁଡୁଲୁକୁ ଟେକି ଟେକି ନେଇଯାଇଥିଲି। ଏଇଠି ଆକ୍ଚୁଆଲି ଅଳ୍ପ ପାଣି ଅଛି, ସେଥିପାଇଁ ତାକୁ ଟେକିକି ନେଇଯାଇଥିଲି, ସେ ଆଉ ଉଦା ହେଲାନି। ଏଇଠି ପୁଣି ତାକୁ ଟେକିକି ନେଇଯିବା, ଚାલો। ନାଉ ନାଉ, ତାକୁ ନାଉ କରିକି ନେଇଯିବା।
ତ ଟିକେ ହେଲା।
ସେଟା ମୋତେ ଦେ, ଧରିଛି ତୋତେ ଧରେ ଦେମି ଦେ।
ହାତ ବାନ୍ଧୁଛି।
ନା ଦବ, ମୋ ନେଗମେଣ୍ଟ ଅଛି, ଚାପିଗଲା।
କାଇଁ?
ଧର ଏଟା।
ବେକରେ ଦେ।
ହେସ୍।
ଧନ୍ୟ ଦେ, ବେକରେ ଦେ।
କାଟ ଦେ, କାଟ ଦେ। ଧର ଏଟା, ଏଟା ଗୋଟେ ହାତରେ ଧର। ତାକୁ ଫାଇନାଲି ଟେକି ଦେଇଛେ ଉପରକୁ ଗୋଟେ। ହଁ, ଗୋଡ଼ ଉଦା କରିବୁନି, ଭଲସେ ହେଲା। ପାଣିଲୋ ଦେଖୁଛ ନା ପଶିଛି।
哎呀，哎呀妈咪，细的。
Guys, finally ସେଠୁ ଆମ୍ବ ନେଇକି ଆସିସାରିଛେ। ଆଉ ବାକି ମୁଁ ଆସିକି ଗରମର ଟିକେ ଗାଧୋଇ ସାରିକି ଆଇଲା ବେଳକୁ ବର୍ଷା ସାଙ୍ଗେ ସାଙ୍ଗେ ଘୋଟି ଆଇଲାଣି, ଅଲଗା ପ୍ରକାର ମେଘ ପବନ ପୁରା ଜୋରସେ ଆଇଲାଣି। ଆଉ ଯାହା ଲାଗୁଛି କିଛି ବେଳ ତ ଖେଳି ହେବନି। ଆଉ ଖାଲି ଦେଖ ବର୍ଷା ପବନ କେତେ ଜୋର ହେଲାଣି, ପ୍ରାୟତଃ ପକେଇଲାଣି ବର୍ଷା। ମୁଁ ଦେଖାଉଛି ଆପଣମାନଙ୍କୁ କେତେ ଜୋରସେ ଆସିଲାଣି। ଗାଇସ୍, ବର୍ଷାଟି ପକଉଛି ଆଉ ବାକି ଗୁଡୁଲୁ ବି ପଳେଇଛି ଆମ ଘରକୁ। ଆମେ ଯେ ଦ୍ୱିପହରେ ଯାଇକି ଆମ୍ବ ନେଇକି ଆସିଥିଲେ, ଆଉ ସେଟା କେବେ କାଟିକି ଟିକେ ଫିଷ୍ଟ କରିବା ହେଲା। ଆଉ ଏ ବର୍ଷା ପାଗର ଆଉ ଆମ୍ବ ପଡ଼ିଥିବ, ଆମ୍ବ ଆଣିକି କାଟିକି ସେ ବିଟ୍ ଲୁଣ ହଉ, ଲଙ୍କା ଲୁଣ ହଉ, ଯାହା ହଉ, ଆଉ ନହେଲେ ଜଲଜିରା ହଉ, ଯାହା ହଉ ପକେଇକି ଖାଇବ, କିନ୍ତୁ ମଜା ଅଲଗା ଅଛି। ଆଉ ଆମେ ଆଜି ଜଲଜିରା ପକେଇକି ଖାଇବା, ତାକୁ କାଟି କୁଟାକି ସବୁ ଖାଇବା, ଆଉ ମଜା ବି ଆସିବ ବଢ଼ିଆ ହେଲା। ତ ଚାଲ ଆମ ସହିତ ବି ଏନ୍ଜୟ କର, ଆମେ କିନ୍ତୁ ଖାଇବା, ଆପଣମାନେ ବସିକି ଏନ୍ଜୟ କର ହେଲା। ସୋ ଗାଇସ୍, ଫାଇନାଲି ଦେଖ ଆମ୍ବ ରେଡ଼ି, ଆଉ ବାକି ଆମେ ଦୁଇଟା ଜଲଜିରା ଆଣିଥିଲେ, ଆହୁରି ଜଲଜିରା ଅଛି ତିନି ଚାରିଟା। ଆଉ ଜଲଜିରା ଫଲଜିରା ସବୁ ରେଡ଼ି, ଧୁଏ ଧୁଏ କରିକି ଅଣା ସରିଛି ସବୁ, ଛୁରୀ ବି ରେଡ଼ି, କାଟିବା ଆଉ ଖାଇବା ହେଲା। ଆଉ ଗୁଡୁଲୁ ବି ଏଠି ରେଡ଼ି ପୁରା। ଫାଇନାଲି ଦେଖ ଆମ୍ବଟା କଟା ସରିଯାଇଛି, ଆଉ ତାପରେ ବି ବାକି ଦେଖ ଜଲଜିରା ପଡ଼ିଯାଇଛି, ଆଉ ଆହୁରି ବି ଟିକେ ଟିକେ ପଡ଼ିବ। ଆଉ ପାଗ ବି ଦେଖ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଛି, ବର୍ଷା ହେଉଥିଲା ଛାଡ଼ି ହେଇଛି ବର୍ଷା ଦେଖ। ଫାଇନାଲ୍ ରେଡ଼ି, ବାକି ଏବେ ଖାଇବାଟା ଦରକାର, ଏବେ ଖାଇବା ଏବେ। ତୋତେ ମୁଁ ଟେକି ଟେକା ନେଇକି ଯିମି ପାଣିକି, ଟେକି ଟେକା ଆଣିମି, ବନେଇକି ଦେମି, ଖାଇବୁ ହେଲା।
ତୁ ଖାଇବା ପଛରେ ଖାଇବୁ।
ଆହୁରି ମୁଁ କହିଲେ କଥା ମାନିବୁନି, ସାବାସ। ଖାଇବାର ହେଳା କରନା। କିସ ସେ ଚୁବଉଛୁ?
ତୁ କିସ ଖାଉଛୁ କି ଏରଙ୍ଗ ଖାଉଛୁ?
ବାଇଗଣ।